ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ତ ଆପଣମାନେ ଟିକେ ଦେଖନ୍ତୁ, ଟାଇମ୍ ଏବେ କେତେଟା ହେଇଛି। ମୁଁ ଏତେ ଜଲ୍ଦି ଉଠିବାର କାରଣ ହଉଛି ଆଜି ହଉଛି ଗୁରୁବାର। ସକାଳୁ ମା ଲକ୍ଷ୍ମୀଙ୍କ ପାଖରେ ପିଠା ଭୋଗ ରୂପରେ ଲାଗିବ, ତେଣୁ ଆମ ଭାଉଜ ଲାଗି ପଡୁଛି ପିଠା କରିବାରେ। ମୋର ଏତେ ଜଲ୍ଦି ଉଠିବାର କାରଣ ହଉଛି ଏ ଟିଭି ସାଉଣ୍ଡରେ ମୋର ନିଦ ଭାଙ୍ଗିଗଲା। ହେଲେ ଏ ଦି ଜଣ ଆହୁରି ଘୁଙ୍ଗୁଡି ମାରି ଶୋଇଛନ୍ତି। ଆମର ଦାଣ୍ଡରେ କେମିତି ସବୁ ଝୋଟି ପଡୁଛି ବୋଲି ମୁଁ ଚାଲିଲି ଦାଣ୍ଡକୁ ଦେଖିବାକୁ। ଦେଖ, କେମିତି ସୁନ୍ଦର ସୁନ୍ଦର ଭାବରେ ଆମ ଭାଉଜ ଝୋଟି ଦେଇଛନ୍ତି। ମୁଁ ଘର ଭିତରକୁ ଝୋଟି ଦେଖି ଦେଖି ଆସିଲା ବେଳେ ଛୋଟ ଛୋଟ ପାଦ ଚିହ୍ନ ଦେଖିବାକୁ ପାଇଲି। ମତେ ଲାଗିଲା ଯେ ମା ଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି। ହେଲେ କିଛି ସମୟ ପରେ ମୁଁ ଜାଣିବାକୁ ପାଇଲି ଯେ ଆମ ଗେଲୁ ସବୁ ରାତିରେ ଉଠି ଝୋଟି ସବୁ ଚକୁଡି ଚକୁଡି ପଳେଇ ଆସିଛି। ଝୋଟି ସବୁ ଦେଖି ସାରି ମୁଁ ପଳେଇ ଆସିଲି ଲକ୍ଷ୍ମୀ ପୁରାଣ ଶୁଣିବା ପାଇଁ। ଲକ୍ଷ୍ମୀ ପୁରାଣ ଆପଣମାନେ ଟିକେ ଶୁଣନ୍ତୁ। ହେଲେ ଲକ୍ଷ୍ମୀ ପୁରାଣ ଦେଖୁଥିବ, ମୋର କିଛି ସମୟ ପରେ ମନେ ପଡ଼ିଲା ଯେ ମୋର ଭିଡିଓ ଏଡିଟିଂ କରିବାର ଅଛି। ସେଥିପାଇଁ ମୁଁ ଆଉ ଡେରି ନ କରି ବସି ପଡ଼ିଲି ଭିଡିଓକୁ ଏଡିଟିଂ କରିବାରେ। କିଛି ସମୟ ପରେ ମୋର ଏଡିଟିଂ ହେଇଗଲା କମ୍ପ୍ଲିଟ ଆଉ ମତେ ଜୋରରେ ନିଦ ଆସିଲା, ତେଣୁ ମୁଁ ଚାଲିଲି ଶୋଇବାକୁ।
Eternity later.
9:30ରୁ ଉଠି ଗାଧେଇ ପାଧେଇ ରେଡି ହେଇ ଚାଲିଲି ମୁଁ ଖାଇବାକୁ। ପ୍ରଥମେ ଆମେ ମାଙ୍କ ପାଖରେ ହେଇଥିବା ପୂଜା ଭୋଗକୁ ଖାଇବା। ଆଜି ଖାଇବାଟା ପୁରା ଟେଷ୍ଟି ହେଇଥିଲା। ଖାଇସାରିବା ପରେ ବେଗରେ ବୋତଲ ଧରି ଆମେ ବାହାରି ପଡିଲୁ ପାଣି ଆଣିବା ପାଇଁ, କାରଣ ଆମ ଗାଁରେ 2 ଦିନ ହେଲା ପାଣି ଆସୁନି। ନଳକୂଅ ପାଖକୁ ଆସିଲା ପରେ ଏମାନେ ଦି ଜଣ ଲାଗିଲେ ପାଣି ଭର୍ତ୍ତି କରିବାରେ। ପାଣି ଭରି କରି ସାରି ଆମେ ଚାଲିଲୁ ଘରକୁ। ଘରକୁ ଆସିଲା ପରେ ଏମାନେ ସବୁ ଲାଗିଗଲେ ଗାଡି ଗୁଡାରେ ଖେଳିବାରେ। ତ ଆଜିର ଭିଡିଓଟି ବହୁତ ଲମ୍ବା ହେଇଗଲାଣି, ତେଣୁ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗ।